ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ସଭାପତି କରି ସନ୍ନ୍ୟାସ ନେବେ ନବୀନ। ଓଡ଼ିଶା ଆସିବାକୁ ମନା କରିଦେଲେ ନବୀନଙ୍କ ପୁତୁରା ଅରୁଣ। ନବୀନଙ୍କ ଧନ ସମ୍ପତ୍ତିର ଉତ୍ତରାଧିକାରୀ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ବିଜେଡି ଛାଡ଼ିବାକୁ ଏକାଠି ହେଲେଣି 35 ନେତା, 9 ବିଧାୟକ। ଯିଏ ଯାହା କହୁ ପଛକେ, କିନ୍ତୁ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ସବୁ ଧନ ସମ୍ପତ୍ତି ଦେଇଦେବେ ନବୀନ ପଟ୍ଟନାୟକ, ଯାହାକୁ ନେଇ ବିଜେଡି ଦଳର ଅନେକ ନେତା ଏବେ ନବୀନ ବାବୁଙ୍କ ଉପରେ ରାଗିଗଲେଣି। ଯିଏ ଯେତେ ବିରୋଧ କଲେ ବି ନବୀନ ପଟ୍ଟନାୟକ କାହା କଥାକୁ ଶୁଣିବା ଅବସ୍ଥାରେ ନାହାନ୍ତି। ନିଜ ପରିବାର ନଥିବା ବେଳେ ଭିକେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀ ସୁଜାତା ନବୀନଙ୍କ ପାଖରେ ପାଖରେ ରହି ତାଙ୍କର ସେବା କରୁଛନ୍ତି। ତେଣୁ ଉଭୟଙ୍କୁ ନିଜର ପରିବାର ମାନି ସାରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଭିକେ ପାଣ୍ଡିଆନଙ୍କୁ ଯିଏ ଯେତେ ସମାଲୋଚନା କଲେ ମଧ୍ୟ ଏବେ ବି ନବୀନ ପଟ୍ଟନାୟକଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଭିକେ ପାଣ୍ଡିଆନ। ମେଡିକାଲ ଭିତରୁ ପାଣ୍ଡିଆନଙ୍କର ହାତ ଧରି ବାହାରକୁ ଆସି ନବୀନ ପଟ୍ଟନାୟକ ଏକଥା ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ତେଣୁ ତାଙ୍କ ପତ୍ନୀ ସୁଜାତାଙ୍କ ହାତରେ ବିଜେଡିର ଚାବିକାଠି ଦେଇ ବିଶ୍ରାମ କରିବେ ନବୀନ ବୋଲି ଅନୁମାନ କରାଯାଉଛି। ଏମିତିକି ଡିସେମ୍ବର 26 ବିଜେଡି ପ୍ରତିଷ୍ଠା ଦିବସରେ ନବୀନ କରିପାରନ୍ତି ଉତ୍ତରାଧିକାରୀ ଘୋଷଣା ଓ ସୁଜାତାଙ୍କୁ ଦେଇପାରନ୍ତି ଦଳର ଦାୟିତ୍ୱ। ନେତା ଓ କର୍ମୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କ ଯାଏ ସମସ୍ତଙ୍କ ଭିତରେ ଉତ୍ତରାଧିକାରୀ ଚୟନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଯେହେତୁ ପାଣ୍ଡିଆନ ଦମ୍ପତି ଛାଇ ଭଳି ନବୀନଙ୍କ ପାଖରେ ଅଛନ୍ତି, ସେଥିପାଇଁ ଚର୍ଚ୍ଚା ଅଧିକ ହେଉଛି। 2024 ନିର୍ବାଚନରେ ଦଳ ବିପର୍ଯ୍ୟୟର କାରଣ ପାଣ୍ଡିଆନଙ୍କୁ ଦର୍ଶାଇ ନେତା ବିଦ୍ରୋହ କରିଥିଲେ, ଯେଉଁଥିପାଇଁ ସୁଜାତାଙ୍କର ଏଣ୍ଟ୍ରି ନେଇ ଅଡୁଆ ପଡ଼ିଥିଲା। ମାତ୍ର ଏବେ ନୂଆପଡ଼ା ଉପନିର୍ବାଚନରେ ପାଣ୍ଡିଆନ ସାମ୍ନାକୁ ନ ଆସିବା ଓ ନବୀନ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେବା ପରେ ବି ଦଳ 3 ନମ୍ବରରେ ରହିଥିଲା, ଯେଉଁଥିପାଇଁ ଏବେ ବିଦ୍ରୋହୀ ନେତା ବି ମୁହଁ ଖୋଲି ପାରୁନାହାନ୍ତି। ଆଉ ଏହି ମୌକାରେ ସୁଜାତା ଦଳରେ ପ୍ରବେଶ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦଳର କିଛି ବରିଷ୍ଠ ଗୋଷ୍ଠୀ ସୁଜାତାଙ୍କ ଗୃହ ପ୍ରବେଶକୁ ଭିତିରି ସମର୍ଥନ ଦେବା ବି ଆରମ୍ଭ କଲେଣି। ଆଉ କିଛି କହୁଛନ୍ତି, ଉତ୍ତରାଧିକାରୀ କିଏ ହେବ ସେ ନିଷ୍ପତ୍ତି ନବୀନ ବାବୁ ଘୋଷଣା କରିବେ। ନବୀନ କିନ୍ତୁ ପୂର୍ବରୁ କହିସାରିଛନ୍ତି, ମୋ ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ମାତ୍ର ଏବେ ଦଳର ବିପର୍ଯ୍ୟୟ ଘଟିଥିବାରୁ ଆଉ ସେ ସ୍ଥିତି ନାହିଁ। ଦିନ ଥିଲା, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବା ଭୟରେ ନେତାଏ ଚୁପ୍ ରହି ନବୀନ ଓ ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ମାନି ନେଉଥିଲେ। ମାତ୍ର ଏବେ ପ୍ରତିଦିନ ବରିଷ୍ଠ ମୁହଁ ଖୋଲି ଦଳ ବିରୋଧ ଓ ଦଳକୁ ନେଇ ଚ୍ୟାଲେଞ୍ଜ ଦେଉଛନ୍ତି। ଏଭଳି ଅବସ୍ଥାରେ ନବୀନଙ୍କର ନିଷ୍ପତ୍ତି ଯଦି ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ଯାଏ, ତେବେ ଦଳରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିଦ୍ରୋହ ଡାକରା ଦେଇପାରନ୍ତି, ଯାହାକି ଦଳକୁ ଦୋହଲାଇ ଦେବା ସହିତ ବିଭାଜିତ ହୋଇପାରେ ବୋଲି ମଧ୍ୟ ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏହାରି ଭିତରେ ସୁଜାତାଙ୍କର ରାଜ୍ୟସଭା ଯିବା ନେଇ ବି ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଖାଲି ହେବାକୁ ଯାଉଛି ତିନି ରାଜ୍ୟସଭା ଆସନ। ସଂଖ୍ୟା ଦୃଷ୍ଟିରୁ ଗୋଟିଏ ଆସନ ବିଜେଡି ଭାଗରେ ପଡ଼ିବା ସମ୍ଭାବନା ଥିବାରୁ ସୁଜାତା ଏଥିରେ ରାଜ୍ୟସଭା ଯିବେ ବୋଲି କୁହାଯାଉଛି। ତେବେ ନବୀନ ପଟ୍ଟନାୟକ ଆଗକୁ କେଉଁ ଘୋଷଣା କରିବେ, ତାରି ଉପରେ ସବୁକିଛି ନିର୍ଭର କରୁଛି। Bureau report.